ଅନେକ ସମୟରେ ଆମ ଚତୁଃପାର୍ଶ୍ୱରେ ରହିଥିବା ସମସ୍ୟାକୁ ଦେଖିକି ଆମେ ଭାଙ୍ଗିଥାଉ। ମୁଁ ସେହିମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଯେଉଁମାନେ ପ୍ରଭୁରେ ଆଗକୁ ବଢ଼ୁଛନ୍ତି ଆଉ ସେମାନଙ୍କ ଫ୍ୟାମିଲିରେ ସମସ୍ୟା ଆସୁଛି ଏବଂ ବ୍ୟକ୍ତିଗତ ଜୀବନରେ ସମସ୍ୟା ଦେଖାଦେଉଛି। ମୁଁ ସେହି ଭାଇ ଏବଂ ଭଉଣୀମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଯଦି ଆପଣ ପ୍ରଭୁରେ ଆଗକୁ ବଢ଼ୁଛନ୍ତି, ତଥାପି ଆପଣଙ୍କ ଲାଇଫରେ ଏବଂ ଆପଣଙ୍କ ଫ୍ୟାମିଲି ଲାଇଫରେ, ଆପଣଙ୍କ ଚତୁଃପାର୍ଶ୍ୱରେ ନିନ୍ଦା ଆସୁଅଛି, ସମସ୍ୟା ଆସୁଅଛି, ମୁଁ କହିବା ପାଇଁ ଚାହେଁ, ଯଦି ଏପରି ଭାବରେ ସମସ୍ୟା ଆପଣ ଦେଖୁଛନ୍ତି, ଏହା ଆପଣଙ୍କର ଏକ ସାଇନ୍ ଅଟେ, ପ୍ରଭୁ ଆପଣଙ୍କୁ ପ୍ରମୋସନ କରିବା ପାଇଁ ଯାଉଛି। ଯେ ପର୍ଯ୍ୟନ୍ତ ଆମ ଲାଇଫରେ ସମସ୍ୟା ନ ଆସୁଛି, ଆମେ ଆଗକୁ ବଢ଼ିପାରିବା ନାହିଁ। ଅନେକ ସମୟରେ ଆମ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଆମେ ଆଗକୁ ବଢ଼ିବା ପାଇଁ ପୁସ୍ କରୁଛି, ଆମେ ଆଗକୁ ଧକ୍କା ମାରୁଛି ଯେ ଆମେ ଆଗକୁ ବଢ଼ିଥାଉ। ଜଣେ ବ୍ୟକ୍ତି କେତେବେଳେ ପ୍ରେୟର କରିବ, କେତେବେଳେ ପ୍ରଭୁଙ୍କ ଉପସ୍ଥିତିରେ ବସିବ, ଯେତେବେଳେ ତାଙ୍କ ଲାଇଫରେ ସମସ୍ୟା ଆସିବ। ପାଉଲ ଗୋଟେ ବିଷୟ କହେ, ସର୍ବଦା ଆନନ୍ଦ କର। ପାଉଲ ଏବଂ ଶିଲା ଯେତେବେଳେ କାରାଗାରରେ ଥିଲେ, ସେମାନେ ଜେଲରେ ଥିଲେ, ବାଇବେଲ ସ୍ପଷ୍ଟ କହେ, ମଧ୍ୟରାତ୍ରରେ ସେମାନେ ପ୍ରଭୁଙ୍କୁ ମହିମା କଲେ ଏବଂ ପ୍ରଶଂସା କଲେ। ସେମାନଙ୍କ ଶରୀରରେ ରକ୍ତାକ୍ତ ହେଇଛି ଏବଂ ସେମାନଙ୍କୁ ପ୍ରହାର କରାଯାଇଛି, ତଥାପି ସେମାନଙ୍କୁ ନିଜ ଶରୀରର ବ୍ୟଥାକୁ ନ ଦେଖି ପ୍ରଭୁଙ୍କୁ ମହିମା କରୁଛନ୍ତି। ଆଉ ସେଠାରେ ଗୋଟେ ଉଦ୍ଦୀପନା ଆସୁଛି, ସେଠାରେ ଉଦ୍ଦୀପନା ଆସୁଛି, ରିଭାଇଭାଲ ଆସୁଛି। କିଛି ଲୋକ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, ଯୀଶୁଙ୍କୁ ଆକ୍ସେପ୍ଟ କରୁଛନ୍ତି ଉଦ୍ଧାରକର୍ତ୍ତା ଭାବରେ। ମୁଁ କହିବା ପାଇଁ ଚାହେଁ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, जब आप आत्मिकता में आगे बढ़ रहे हो तो लोग आपको देखकर मजाक बनाते होंगे, आपको देखकर लोग कमेंट करते होंगे, मगर ये साइन है कि आप आगे बढ़ रहे हो। ଏହା ଏକ ଚିହ୍ନ ଅଟେ, ଲକ୍ଷଣ ଅଟେ କି ପ୍ରଭୁ ଆପଣଙ୍କୁ ସେହି ଲେଭେଲରେ ରଖିବା ପାଇଁ ଚାହାନ୍ତି ନାହିଁ, ପ୍ରଭୁ ଆଗକୁ ବଢ଼େଇବା ପାଇଁ ଚାହୁଁଛନ୍ତି। ହାଲେଲୁୟା। ଯଦି ଆମ ଲାଇଫରେ ଟେଷ୍ଟ ନାହିଁ, ତ ଆମେ ଟେଷ୍ଟମନି ମଧ୍ୟ ଆଗକୁ ଦେଇପାରିବା ନାହିଁ।